ଝିଅମାନେ ଯେଉଁ ପୁଅକୁ ଲାଇକ୍ କରନ୍ତି, ତାକୁ କେବେ ନିଜ ପଟରୁ କୁହନ୍ତିନି। କିନ୍ତୁ ଝିଅର ଯେତେ ସାଙ୍ଗସାଥି ଥାନ୍ତି, ସେମାନେ ଆଗରୁ ସବୁ କଥା ଜାଣିଥାନ୍ତି। ଝିଅ ଗୋଟେ ପୁଅକୁ ପସନ୍ଦ କଲେ ତାକୁ ଡାଇରେକ୍ଟ ନ କହି ସାଇନ୍ ଦିଏ। ଏ ସାଇନ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି। ଆପଣ ଯଦି ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରନ୍ତି। ଝିଅ ଆପଣଙ୍କୁ ଲାଇକ୍ କରୁଛି କି ନାହିଁ, ତାକୁ କେତେବେଳେ ପ୍ରପୋଜ କରିବେ, ଆପଣ ଯଦି ବୁଝିପାରୁନାହାନ୍ତି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି କୋଶ୍ଚିନ୍ସ କହିବି। ଝିଅକୁ ଏଥିରୁ ଗୋଟିଏ କୋଶ୍ଚିନ୍ ପଚାରନ୍ତୁ, ଡେଫିନାଇଟଲି ଜାଣିପାରିବେ ସେ ଝିଅ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ। ତା ପୂର୍ବରୁ ଆପଣଙ୍କୁ ଦୁଇଟି କଥା ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା, ଆପଣଙ୍କର କନଫିଡେନ୍ସ ଥିବା ଦରକାର ଓ ଦ୍ୱିତୀୟ କଥା, ଝିଅ ସହ ଆପଣଙ୍କର ଆଗରୁ କଥାବାର୍ତ୍ତା ଥିବା ନିହାତି ଜରୁରୀ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ସେ ଦୁଇଟି କୋଶ୍ଚିନ୍ସ କ'ଣ। କୋଶ୍ଚିନ୍ ନମ୍ବର 1, ମୁଁ ରାସ୍ତାରେ ଆସିଲା ବେଳେ କେତେଜଣ କଥା ହେଉଥିଲେ। ଅବଶ୍ୟ ମୁଁ ତାଙ୍କୁ ଠିକ୍ ସେ ଦେଖିପାରିଲିନି। ସେମାନେ କହୁଥିଲେ ଯେ ତୁମ ମୋ ଭିତରେ କୁଆଡ଼େ ଲଭ୍ ଚାଲିଛି। ମୁଁ ଭାବୁଛି ଏଥର ତାଙ୍କୁ ଦେଖେଇ ଦେଖେଇ ଆମେ ବେଶୀ ବେଶୀ କଥା ହେବା। ତୁମକୁ କ'ଣ ଲାଗୁଛି, ଏମିତି କଲେ ଠିକ୍ ହେବ? ଝିଅ ଆପଣଙ୍କୁ ଯଦି ଲାଇକ୍ କରୁନଥିବ, କହିବ, ସେମିତି ତ ହଜାର କୁକୁର ଅଛନ୍ତି ଭୁକିବେ, ଆମେ କ'ଣ ସମସ୍ତଙ୍କ ମୁହଁ ବନ୍ଦ କରିପାରିବା? ବରଂ ଭଲ ହେବ ଆମ କଥାବାର୍ତ୍ତା ଟିକେ କମ୍ କରିଦେବା। ଝିଅ ଯଦି ଏ କଥା କହେ, ସେ ଝିଅ ଆପଣଙ୍କୁ ଆଦୌ ପସନ୍ଦ କରୁନି। ଆପଣଙ୍କୁ ଏଠି କହିବାକୁ ପଡ଼ିବ, ଠିକ୍ ଅଛି, ତୁମକୁ ଯେଉଁଟା ଭଲ ଲାଗୁଛି କର। ଝିଅର ସେକେଣ୍ଡ ରିଆକ୍ସନ ହେଉଛି, ଝିଅ ଆପଣଙ୍କ କଥା ଶୁଣି ଆପଣଙ୍କ ଆଖିକୁ 4-5 ସେକେଣ୍ଡ ଚାହିଁ ତଳକୁ ମୁହଁ ପୋତି ସ୍ମାଇଲ୍ କରି କହିବ, କୁକୁର ପ୍ରକୃତି ଭୁକିବା, ତାଙ୍କୁ ଡରି କ'ଣ ଆମେ କଥାବାର୍ତ୍ତା ବି ବନ୍ଦ କରିଦେବା? ଝିଅ ଆପଣଙ୍କୁ ପସନ୍ଦ କରୁଥିଲେ ଏ ହେଉଛି ଡାଇରେକ୍ଟ ସାଇନ୍। ସେକେଣ୍ଡ କୋଶ୍ଚିନ୍, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତା ସହ ସବୁଦିନ କଥା ହେଉଛି, ହେଲେ ତାକୁ ଭଲ ପାଉଛି ବୋଲି କହିପାରୁନି। ଆପଣଙ୍କ କଥା ଶୁଣି ଝିଅ କହିବ, ସେ କିଏ? ଆପଣ କହିବେ, ସେ ଦେଖିବାକୁ ଏକ୍ଜାକ୍ଟ ତୁମ ପରି ସୁନ୍ଦର, ତୁମ ପରି ଆଖି, ତୁମରି ପରି ଗୋରା, ତୁମ ପରି ଓଠ, ତୁମ ପରି ହସ, ଆଉ ତୁମ ନାଁ ଯାହା ତା ନାଁ ବି ସେଇଆ। ଏତିକି କଥାରୁ ସେ ଝିଅ ସବୁ ବୁଝିଯିବ ଓ ଜାଣିପାରିବ ଆପଣ ଇନଡ଼ାଇରେକ୍ଟ ତାକୁ କହୁଛନ୍ତି। ସେ ଯଦି ଆପଣଙ୍କୁ ପସନ୍ଦ କରୁନଥିବ, ଡାଇରେକ୍ଟ କହିବ, ଦୁନିଆରେ ଏତେ ଝିଅ ଅଛନ୍ତି, ତୁମକୁ କ'ଣ ଆଉ କେହି ମିଳିଲେନି? ଝିଅ ଏତିକି କହି ଟିକେ ରାଗିଲା ଭଳି ମୁହଁ କରି ସେଠାରୁ ଚାଲିଯିବ। କିନ୍ତୁ ଝିଅ ଆପଣଙ୍କୁ ଯଦି ପସନ୍ଦ କରୁଥିବ, ଆପଣଙ୍କ କଥା ଶୁଣି ତଳକୁ ମୁହଁ ପୋତି ସ୍ମାଇଲ୍ କରିବ ଓ ତାପରେ ସେଠାରୁ ଚାଲିଯିବ। ଝିଅ ଆପଣଙ୍କୁ ଯଦି ଏମିତି କିଛି ସାଇନ୍ ଦେଉଛି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ପସନ୍ଦ କରୁଛି। ଆପଣ ତାକୁ ଡାଇରେକ୍ଟ ପ୍ରପୋଜ କରନ୍ତୁ।